ଦେଖ, ଏଟା ମଟନ ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ତ he is the man behind the tasty mutton.
ଭାଇ, ଆମର ଯୋଉ ଏଠି ନଙ୍ଘା ମଟନଟା, ତାକୁ ଆମେ ଆମର ପୁରା କଦଳୀ ପତ୍ରରେ ଯୋଉ ଭାତଟା ଅଛି, ତାପରେ ଟିକେ ପକେଇବା। ହାଣ୍ଡି ଖାଲି କରିଦିଆଯାଇଛି କାହିଁକି ଆପଣ ବୁଝିପାରୁଥିବେ କୋଉ ଭଳିଆ ଖିଆ ହଉଛି, କୋଉ ଭଳିଆ ଟେଷ୍ଟ ଏଠି।
ଏଇ ମଟନ ଟେଷ୍ଟ ଏଠି ମିଳୁଛି। ଏଠିକାର ଲୋକ ଯାଇ ସେଠି ଯାଇ ଖାଇଥିଲେ, ଏବେ ସେଠି ଯିବା ବନ୍ଦ କରିଦେଲେ, ଏଠି ଆସୁଛନ୍ତି। ଏକା ମାଲିକର ଦୁଇଟା ବ୍ରାଞ୍ଚ ଅଛି, ସେଠି ନାଁ ହେଇଯାଇଛି, ଏଠି ନାଁ କରିବା ପାଇଁ ଏଠି ଆମେ ଆସିଛୁ। ଆଉ କ'ଣ ଦରକାର ଏତେ ଦୂର ଯିବ କି? ଏତେ ଦୂର ଯାଉଥିଲେ, ଏବେ ତାଙ୍କ ଘର ପାଖରେ।
ମୁଁ ଭିଡ଼ିଓ କରିବିନି, ମୁଁ ଖାଇଲି। ବଢ଼ିଆ ଟେଷ୍ଟି, ସତରେ ବଢ଼ିଆ। ତ ଦେଖ, ଏଠି ପୁରା bamboo chicken and bamboo mutton preparation ଚାଲିଛି। ଦେଖ, ଏଠି ପୁରା ଚିକେନ୍ ପତ୍ର ପୋଡ଼ା ବି ହେଇଗଲାଣି। Hey guys, welcome back to a new vlog. ତ ଆଜି ଆସିକି ମୁଁ ପହଞ୍ଚିଛି ପଥରଗାଡ଼ିଆ, ଭୁବନେଶ୍ୱର ଯେଉଁ ପଥରଗାଡ଼ିଆ ଲୋକେସନ୍, ସେଠି ଅଛି ମାର ହାଣ୍ଡିଶାଳ, ଯେଉଁଟାକି ତାଙ୍କର ଆଉ ଗୋଟେ ଆଉଟଲେଟ୍ ଥିଲା, ଆପଣମାନେ ଜାଣିଥିବେ ଯଦି ପୁରୀ କଟକ ବାଇପାସ୍ ରୋଡ଼ରେ। ବଟ୍ ତାର ଆଉ ଗୋଟେ ଆଉଟଲେଟ୍ ନୂଆ କି ଓପନ୍ ହେଇଛି, ଯେଉଁଟାକି ପଥରଗାଡ଼ିଆ ରୋଡ଼ରେ। ତ ମୁଁ ଆଜି ଆସିକି ସେଠି ପହଞ୍ଚି, ଏଠି ଯିବା। ଏଠିକାର ତାଙ୍କର ସେଠି ମଟନ୍ ବହୁତ ସ୍ପେଶାଲ, ଯେଟା ସମସ୍ତେ ଜାଣିଥିବେ, ଯିଏମାନେ ବି ଭୁବନେଶ୍ୱର ଅଛନ୍ତି ଜାଣିଥିବେ ମାର ହାଣ୍ଡିଶାଳର ମଟନ୍ ବହୁତ ଫେମସ୍। ତ ଆଜି ତାଙ୍କର ଏ ନୂଆ ଆଉଟଲେଟ୍କୁ ମୁଁ ଆସିଛି, ଏଠିକାର ଟ୍ରାଏ କରିବା, ଏଠି କେମିତି ତାଙ୍କର ଲାଗୁଛି ଟେଷ୍ଟ। ତ ଖାଇକି ମୁଁ ରିଭ୍ୟୁ ଦେବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମାର ହାଣ୍ଡିଶାଳ 2.0, ମାନେ ସିଟିଂ କ୍ୟାପାସିଟି ଏଟ୍ ଏ ଟାଇମ୍ ବୋଧେ ମୋତେ ଲାଗୁଛି ଆରାମସେ ଭିତରରେ ଦେଖିଲେ ଆପଣ ଜାଣିପାରିବେ, ଭିତରର ଉପରର ମିଶେଇଲେ ଏଟ୍ ଏ ଟାଇମ୍ ବୋଧେ 100 ଭଳିଆ ଲୋକ ବସିବେ, ସେଇଭଳିଆ ସିଟିଂ କ୍ୟାପାସିଟି ଅଛି। ଡେକୋରେସନ୍ ଦେଖନ୍ତୁ ତୁମେମାନେ, କେମିତି ବଢ଼ିଆ ସେ ଡିଜାଇନ୍ କରି ପ୍ରିଣ୍ଟ କରାହେଇଛି। ମାର ହାଣ୍ଡିଶାଳ ଯେଉଁ ଏଇଟା ଆପଣଙ୍କର ପଥରଗାଡ଼ିଆ ରୋଡ଼, ଯେଉଁଟା ଏଇଟା କିସ୍ ଆଡ଼ୁ, ଯେଉଁ କିସ୍ କହୁଛି ଆପଣଙ୍କର କିଟ୍ରୁ ଆସିଲେ ଏଇ ରାସ୍ତାଟାରେ ଓହ୍ଲେଇଲେ ବାସ୍ ପଡ଼ିବ ଏଇଟା। ଆଉ ବାପରେ, ଏଠି ଟାଇମ୍ କେତେ ବସିପାରିବେ କହିଲ ସିଟିଂ କାପାସିଟି? ପାଖାପାଖି ଏଇଠି 50, ଆଚ୍ଛା, 100, 200 ଲୋକଙ୍କର କ୍ୟାପାସିଟି ଏଟ୍ ଏ ଟାଇମ୍। ତ ଯେମିତି ଦେଖୁଛ, ଦେଖ ଏମିତି ପୁରା ଡେକୋରେସନ୍ ଅଛି, ଏସି ବାଲା ପୁରା। ତ one type of dhaba, premium dhaba, ଯେଉଁଟାକି ଏସି ଢାବା। ତ ଏବେ ଆମେ ତାଙ୍କ ରୋଷେଇ ଘରକୁ ଯିବା, ଦେଖିବା କେମିତି କ'ଣ ସବୁ ରୋଷେଇ ଚାଲିଛି। ଦେଖ, ପୁରା ଚୁଲିରେ ରୋଷେଇ ଚାଲିଛି। ଏଇଟା ମାର ହାଣ୍ଡିଶାଳର ରୋଷେଇ ଘର। ଏଟା ଗୋଟେ ବାମ୍ବୋ ମଟନ୍ ନହେଲେ ଚିକେନ୍ କ'ଣ ପାଇଁ ଗୋଟେ ପ୍ରିପାରେସନ୍ ଚାଲିଛି। ଆଉ ଭଲ ହେଲା, ଆମ ନିୟରେଷ୍ଟ ଲୋକେସନରେ ଗୋଟେ ବାମ୍ବୋ ବାଲା କେହି ନଥିଲେ। ଏଠି ବାମ୍ବୋ ପାଇଁ ଦେଖ ପ୍ରିପାରେସନ୍ ହେଉଛି। ଏଇଟା କ'ଣ ବାମ୍ବୋ ମାନେ ମଟନ୍? ଆଚ୍ଛା। ଦେଖ, ଏଟା ମଟନ ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଟିକେ ଲେଟ୍ କରିଦେଲୁ ଆସିବା। ଆଉ ଦେଖ, ଚିକେନ୍ କଷା, ଏଇଟା ତାଙ୍କର ଦେଶୀ ଚିକେନ୍। ସବୁ ଲେଗ୍ ପିସ୍ ଦେଖୁଛ ତ, ଲେଗ୍ ପିସ୍ ଗୁଡ଼ା ଦେଖିଲା ବେଳକୁ ଭୋକ ବଢ଼ିଗଲାଣି ମୋର।
ଏଇଟା ଆମର ସ୍ପେଶାଲ ଆଇଟମ୍, ଯୋଉଟାକି ମଟନ ଡାଲଚା। ଏଥିରେ ମେନ୍ ଆମର ମଟନ ଚର୍ବି ଆଉ ମଟନର କିମା ପଡ଼େ।
ତ ମାନେ ଏଇ ଯୋଉ ବାମ୍ବୋ ଚିକେନ୍ ଆଉ ମଟନ୍ ହେଉଛି, ମାନେ କେତେ କେଜି ଡେଲି ହେଉଛି ଆଉ କେତେ ଟାଇମ୍ ଲାଗୁଛି, ଏଟା ତା ପ୍ରୋସେସଟା ଟିକେ କୁହନ୍ତୁ।
ଏବେ ଆମେ ନୂଆ ନୂଆ ଖୋଲିଛୁ, ପ୍ରୋସେସନ୍ ତ ମୁଁ କହିଦେବି। ଡେଲି ହେଉନି, ଓନ୍ଲି ୱେନେସଡେ, ଫ୍ରାଇଡେ, ସଣ୍ଡେ। 2 କେଜି 2 କେଜି ଆମେ କରୁଛୁ। 2 କେଜି ପାଇଁ ମୁଁ ଅଦା ରସୁଣ 100 ଗ୍ରାମ, ଦହି ଗୋଟେ ପ୍ୟାକେଟ୍, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ସ୍ଲାଇଟ୍ ନା ପାଇଁ, ଆତ ଗରମ ମସଲା, ସୋରିଷ ତେଲ ଫେଟିକି, ମଟନ ଚିକେନ୍ ଫେଟିକି ରଖିଦେଉଛି କମ୍ ସେ କମ୍ 8 ଘଣ୍ଟା, 7 ଘଣ୍ଟା। ତାପରେ ବମ୍ବୁ ଭିତରେ ପୁରାଇକି ମୁଁ ପୋଡ଼ାଉଛି। ପୋଡ଼ାଇଲା ବେଳକୁ କମ୍ ସେ କମ୍ କାଠ ନିଆଁରୁ, ଏମିତି ନିଆଁରୁ, କୋଇଲା ନିଆଁରୁ ଘଣ୍ଟାଟି ଟାଇମ୍ ଲାଗିଯାଉଛି।
ପୁରା ଘଣ୍ଟାଟରେ ହେଇଯାଉଛି ନାଇଁ? ଆପଣଙ୍କର ମଟନ୍ ମାନେ ଡେଲି କେତେ କେଜି ହେଉଛି, ଚିକେନ୍ ଡେଲି କେତେ କେଜି ହେଉଛି?
ସାର୍, ଆମର ମଟନ୍ ହେଉଛି ଡେଲି 50 କେଜି, ଚିକେନ୍ ହେଉଛି 35 କେଜି। ଚିକେନ୍ କଷା ଲୋକ ଏଇଠି ବେଶୀ ପସନ୍ଦ କରୁଛନ୍ତି। ମଟନ୍ ଥାଲି, ଦେଶୀ ଆଇଟମ୍, ମଟନ୍ ଥାଲି, ଚିକେନ୍ ଥାଲି, ଏଇଟା ବେଶୀ ଲୋକ ପସନ୍ଦ କରୁଛନ୍ତି।
ଆପଣ ଯେତିକି ଆମେ ଜାଣିଛୁ, ମାର ହାଣ୍ଡିଶାଳରେ ଯେଉଁ ଆପଣଙ୍କର ଫାଷ୍ଟ ଆଉଟଲେଟ୍ ଅଛି, ସେଠି ପ୍ରାୟ ବେଶୀ ଲୋକ ମଟନ ପ୍ରିଫର କରୁଥାନ୍ତି, ମଟନ ଯାଉଥାନ୍ତି ଖାଇବା ପାଇଁ। ମୁଁ ନିଜେ ବି ଯାଇଛି ପଟିଆରୁ ସେଠି କେବଳ ମଟନ ଟ୍ରାଏ କରିବା ପାଇଁ। ତ ସେଇ ମଟନ ଟେଷ୍ଟ ଏଠି ମିଳିବ କି?
ସେଇ ମଟନ୍ ଟେଷ୍ଟ ଏଠି ମିଳୁଛି। ଏଇଠିକାର ଲୋକ ଯାଇ ସେଠି ଯାଇ ଖାଇଥିଲେ, ଏବେ ସେଠି ଯିବା ବନ୍ଦ କରିଦେଲେ, ଏଠି ଆସୁଛନ୍ତି।
ତାହେଲେ ଆପଣ ପୁରା ପଟିଆ ଲୋକମାନଙ୍କୁ
ସେଇଠି ଆମର 100 କେଜି, 120 କେଜି, 140 ଯାଉଥିଲା। ଏଇଟା ନୂଆ ଖୋଲା ହେଇଛି ବୋଲିକି 50 କେଜି ଯାଉଛି।
ମାନେ କଷ୍ଟମର ମାନଙ୍କର ରେସ୍ପନ୍ସ କେମିତି ଅଛି? ଯେଠି ଯେଉଁମାନେ ଆସୁଛନ୍ତି ଏଠି ଖାଇବା ପାଇଁ, ତାଙ୍କର କ'ଣ ଫିଡବ୍ୟାକ୍ ଅଛି ତମ ପାଇଁ?
ସେମାନେ ଆସୁଛନ୍ତି, "ମଉସା, ଏଠି ଆପଣ ପଳାଇ ଆସିଲେ, ଏ ହୋଟେଲ ସେଇ ଭାଇନା ନା ଅଲଗା ଭାଇନା? ସେଠି ତ ମୁଁ ଛାଡ଼ିକି ଏଠି କାହିଁ ଆସିଲ?" ମୁଁ କହିଲି, ମାଲିକ ଏକା ଏକା ମାଲିକର ଦୁଇଟା ବ୍ରାଞ୍ଚ ଅଛି, ସେଠି ନାଁ ହେଇଯାଇଛି, ଏଠି ନାଁ କରିବା ପାଇଁ ଏଠି ଆମେ ଆସିଛୁ। କଷ୍ଟମରକୁ ଏଇ ଜବାବ ଦେଉଛୁ। ଏଇଠିକାର କଷ୍ଟମର ଯାଉଥିଲେ ଖାଇବା ପାଇଁ, ସେମାନେ ଆସିକି ପ୍ରଶ୍ନ କରୁଛନ୍ତି।
ତାହେଲେ ଏବେ ପଟିଆ ଲୋକମାନଙ୍କୁ ଆଉ ସେଠିକି ଯିବାକୁ ପଡ଼ିବନି?
ଆଉ କ'ଣ ଦରକାର, ଏତେ ଦୂର ଯିବ କି? ଏତେ ଦୂର ଯାଉଥିଲେ, ଏବେ ତାଙ୍କ ଘର ପାଖରେ। କାଲି ପରଦିନ ବହୁତ ଲୋକ କହିଲେ, ଆମ ଘର ପାଖରେ ହେଇଗଲା, ଆମେ ଏଠି ଖାଇବୁ ଆଉ।
ହେଲା ଆଉ ତାହେଲେ ଯେମିତି ତମମାନେ ଦେଖୁଥିଲ, ମୁଁ ଏବେ ଥିଲି ମାର ହାଣ୍ଡିଶାଳର କିଚେନ୍ ଭିତରେ। ତ ରୋଷେଇବାସ ତ ଚାଲିଛି। ଏଠି ଗରମ ଏତେ ଜୋରସେ, ତ ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ଡେଫିନେଟଲି ତମମାନେ ବି ଆସ, ଟ୍ରାଏ କର, କାହିଁକିନା ଯେଉଁମାନେ ବି ପଟିଆ ସାଇଡ଼୍ରୁ କିମ୍ବା ମୁଁ ବି ନିଜେ ଗୋଟେ ମାର ହାଣ୍ଡିଶାଳ ଯାଇଛି ଖାଇବା ପାଇଁ, ତ ଏଠୁ ଯିବାକୁ ପଡ଼ୁଥିଲା ମୋତେ କଟକ ପୁରୀ ଯେଉଁ ବାଇପାସ୍ ରୋଡ଼। ତ ଏବେ ତମମାନଙ୍କ ପାଇଁ ପୁରା ପାଖରେ ହେଇଯାଇଛି, ତ ଟେନସନ୍ ନାହିଁ। ତମମାନେ ଏଇଠି ଆସିକି ଟ୍ରାଏ କରିପାରିବ। ସେମ୍ ଟେଷ୍ଟ, ସେମ୍ ଲୋକ। ଆଉ ରୋଷେଇଆ ଯିଏ ସେଠି ଥିଲେ, ସିଏ ବି ଏଠିକି ଆସିକି ରୋଷେଇ କରୁଛନ୍ତି। ତ ତମମାନେ ଏଠି ଆସିକି ବି ପ୍ରିଫର କରିପାରିବ।
ଆଜ୍ଞା, ଆମର ପୁରାଣା ହୋଟେଲରୁ ଯେ ଚିକେନ୍ ଅଛି, ସେଇ ଚିକେନ୍ କଷା ଏଠି ସେଇ ସେମ୍ ଟେଷ୍ଟ। ଏଇଠି କିନ୍ତୁ ଟିକେ ଲେଗ୍ ପିସ୍ ଅଧିକା ରଖୁଛୁ। ଏଠି ଭିଆଇପି ବେଶୀ ଆସୁଛନ୍ତି ତ ଲେଗ୍ ପିସ୍ ଅଧିକା ରଖୁଛୁ ଚିକେନ୍। ମଟନ୍ ଆଉ ଚିକେନ୍ ସେମ୍ ପ୍ରାଇସ୍, ସେଠିକାର ଯାହା ପ୍ରାଇସ୍ ସେଇ ପ୍ରାଇସ୍, ଆମେ ଅଧିକା ରଖୁନୁ।
ତ ଆମେ ତ ତଳଟା ବୁଲାବୁଲି କରିଦେଲେ। ଦେଖ, ଏମିତି ସିଟିଂ କ୍ୟାପାସିଟି ଅଛି ଆଣ୍ଡ ରୋଷେଇ ଘର ତ ଆମେ ବୁଲିକି ଆସିଲେ। ତ ଏବେ ଯିବା ଉପରକୁ। ତ ଯିବା ଆମେ ଏବେ ଉପରକୁ, ଉପରେ ଯାଇକି ଦେଖିବା ତାଙ୍କର କେମିତି କ'ଣ ଅଛି। ବାପରେ, ଭ୍ୟୁ ଦେଖୁଛ ତ, ପୁରା ହିଲ୍ ଭ୍ୟୁ। ସେଇଟା ହେଉଛି ଶିଖରଚଣ୍ଡୀ ମାଙ୍କ ମନ୍ଦିର। ତ ଏଇଠି ଅଛି ପୁରା ହିଲ୍ ଭ୍ୟୁ। ଦେଖ, ଏଠି ବି ସିଟିଂ କ୍ୟାପାସିଟି କେତେ କ'ଣ ଅଛି। ଏଠି ବି 100 ଜଣ ଭଳିଆ ଲୋକ ବସୁଛେ ନା? ତ ତଳେ 100, ଉପରେ ସେମାନେ 200 ଲୋକଙ୍କର କ୍ୟାପାସିଟି ଏଟ୍ ଏ ଟାଇମ୍। ଭ୍ୟୁଟା ଖାଲି ତମେ ଦେଖ, ପାହାଡ଼ ପାଖରେ। ଏବେ ତ ଖରା ହେଇଛି, ସେଥିପାଇଁ ଟିକେ ମାନେ ଅଡ୍ ଲାଗୁଛି, କାହିଁକିନା ଗରମ ଲାଗୁଛି। ଏଠି ଫ୍ୟାନ୍ ବି ନାହିଁ। ଏଠି ଫ୍ୟାନ୍ର ବ୍ୟବସ୍ଥା ନିହାତି ଦରକାର। ବାକି ଦିନ ବେଳେ ବସି ହେବନି, ବହୁତ ଗରମ ଲାଗୁଛି। ମାନେ ବର୍ଷା ଫର୍ଷା ପାଗ ହେଇଛି ଠିକ୍ ଅଛି, ବାକି ଖରା ଦିନରେ ଆଉ ଫିଙ୍ଗି ଦେଉଛି ଭିତରକୁ ଲଗେଇଲେ ମେ ବି ଟିକେ ଭଲ ଲାଗିବ। ବଟ୍ ଏବେ ତ ଖରା ପାଇଁ ଅବସ୍ଥା ଖରାପ ହେଇଯାଉଛି ଉପରେ। ବାକି ଇମାଜିନ୍ କି 4ଟା 5ଟା ହେଇଥିବ, ଇଭିନିଂ ହେଇଯାଇଥିବ, ଏଠି ବସିବ ସାଙ୍ଗରେ ପାହାଡ଼ର ଭ୍ୟୁ ସାଙ୍ଗରେ ଖାଇବାର ମଜା ନେବ। ଆଉ ଦେଖ, ଯେଉଁ ବାମ୍ବୋ ଚିକେନ୍ ଆଣ୍ଡ ବାମ୍ବୋ ମଟନ୍ ପଡ଼ିଥିଲା, ପାଖାପାଖି 45 ମିନିଟ୍ସ ହେଲାଣି ଆଣ୍ଡ ତାର ଅଲମୋଷ୍ଟ ହେଇଗଲାଣି ନା, ବାଉଁଶ ଗୁଡ଼ା ପୋଡ଼ିଗଲାଣି।
ଅଟୋମେଟିକ୍ ନ ଫାଟିଲେ ବି ଲିକେଜ୍ କରିକି ସେ ତାର ଯୋଉ ପାଣି ଅଂଶଟା
ପାଣି ଅଂଶଟା ବାହାରିଛି ନାଇଁ, ବାଉଁଶର ପାଣିଟା ବି ଅଛି ନା, ବାଉଁଶର ପାଣି।
ଏଇଟା ଏଇ ଲେଗ୍ ପିସ୍ ହିଁ ପୋଡ଼ା ହବ। ଆଚ୍ଛା, ଚିକେନ୍ ପତ୍ର ପୋଡ଼ା ବସିଲା ପୁରା। ଦୁଇଟା ଲେଗ୍ ପିସ୍କୁ କଦଳୀ ପତ୍ରରେ ଘୋଡ଼ା ହେଇକି ତାୱାରେ ଏବେ ପୁରା ମାନେ ତାକୁ ଫ୍ରାଏ କରାଯିବ। ଦେଖ, ଏଇଠି ପୁରା ଚିକେନ୍ ପତ୍ର ପୋଡ଼ା ବି ହେଇଗଲାଣି। ଅଲଗା ପ୍ରକାର ଦେଖାଯାଉଛି ନା?
ଆମର 11 to 11 open ରହୁଛି shop and free delivery option ଅଛି। ଆଣ୍ଡ ୱିଦିନ୍ 3 କିଲୋମିଟର୍ସ ରେଡ଼ିୟସ୍ରେ ଆପଣମାନେ 11 ଟୁ 11 ଭିତରେ ଯେତେବେଳେ ବି ଅର୍ଡ଼ର କରିବେ, ଆମେ ପିଲା ନେଇକି ଆପଣଙ୍କ ପାଖରେ ଫୁଡ଼୍ ପହଞ୍ଚେଇ ଦେଇପାରିବେ।
ଆପଣ ସ୍ୱିଗି ଜୋମାଟୋ ଏବେ?
ଏବେ ସ୍ୱିଗି ଜୋମାଟୋ ଷ୍ଟାର୍ଟ ହେଇନାହିଁ, but home delivery, free home delivery ଅଛି ଆଣ୍ଡ
ଖାଲି ଯାହା number, ଯାହା ଆପଣଙ୍କ ନମ୍ବର କଣ୍ଟାକ୍ଟ କଲେ ସେଇ ନମ୍ବରରେ ଆପଣ।
ଆରାମସେ।
ତ ଦେଖ, ଏଇଟା ଚିକେନ୍ ପତ୍ର ପୋଡ଼ା ଆଉଟପୁଟ୍ଟା, ଯେଉଁଟା ଆପଣମାନେ ଦେଖୁଥିଲେ ଚିକେନ୍ ପତ୍ର ପୋଡ଼ା ହେଉଥିଲା, ଏଇଟା ତାର ଆଉଟପୁଟ୍ଟା। ଆଉ ଇଏ ପ୍ରାଇସ୍ କେତେ ରହୁଛି ଦୁଇ ପିସ୍କୁ?
199।
199। ତ ଦେଖ, 199ରେ ଦୁଇ ପିସ୍ ଲେଗ୍ ପିସ୍ ପତ୍ର ପୋଡ଼ା। ତ ଆମର ଏବେ ଚିକେନ୍ ବଢ଼ା ଚାଲିଛି। ଓ, ମଟନର ସ୍ମେଲ୍ ପୁରା ଅଲଗା ପ୍ରକାର ହେଉଛି। ତ ଏବେ ଆମ ପାଇଁ ମଟନ ବଢ଼ା ହେଉଛି। ତାଙ୍କର ମଟନ ପ୍ଲେଟ୍ରେ କେତେ ମାନେ ରହୁଛି ପିସ୍ ମଟନ?
ଆମର ହାଫ୍ ପ୍ଲେଟ୍ରେ 4 ପିସ୍ ରହୁଛି, ଫୁଲ୍ ପ୍ଲେଟ୍ରେ 8 ପିସ୍ ରହୁଛି, ଯେଉଁଟା ଆମର ଫୁଲ୍ ପ୍ଲେଟ୍ଟା ହାଣ୍ଡିରେ ସର୍ଭ ହେଉଛି।
ଆଚ୍ଛା, ହାଫ୍ ପ୍ଲେଟ୍ର ପ୍ରାଇସ୍ କେତେ ଆଉ ଫୁଲ୍ ପ୍ଲେଟ୍ର ପ୍ରାଇସ୍ କେତେ?
ହାଫ୍ ପ୍ଲେଟ୍ର ପ୍ରାଇସ୍ 199 ଆଣ୍ଡ ଫୁଲ୍ ପ୍ଲେଟ୍ର 400 ଟଙ୍କା।
ମାନେ 4 ପିସ୍ ମଟନ, ତା ସାଙ୍ଗରେ ଆଳୁ ନାଇଁ?
ଆଜ୍ଞା, ଯେହେତୁ ଏଇଟା ଫୁଲ୍, ଏଥିରେ 2 ପିସ୍ ଆଳୁ ଯିବ।
ହାଫ୍ରେ ଗୋଟେ ପିସ୍।
ଆଜ୍ଞା, ହାଫ୍ରେ ଗୋଟେ ପିସ୍। ଆମର ହାଫ୍ରେ ରହିବ 4 ପିସ୍। ଯେହେତୁ ଆଜି ଲେଗ୍ ପିସ୍ ଅଛି, ତ ଆମେ ସେଥିପାଇଁ 2ଟା ଲେଗ୍ ଆଉ ଗୋଟେ ପିସ୍ ଦେଇଛୁ। ଆଉ ସେଇଟା ହାଫ୍ ପିସ୍, ତାର ପ୍ରାଇସ୍ ହେଲା ଓନ୍ଲି 99।
ତାର
ଆଣ୍ଡ ହଁ, ଆଣ୍ଡ ଫୁଲ୍ ଚିକେନ୍ରେ ରହିବ 8 ପିସ୍ ଆଣ୍ଡ ତାର ପ୍ରାଇସ୍ ହେଲା 199।
99। ୱାଓ, ଦେଖ, ଏଇଟା ମୋର ମଟନ ହାଣ୍ଡି ଆସିଯାଇଛି, ଯେଉଁଥିରେ ପୁରା ମଟନ ଭର୍ତ୍ତି ହେଇକି ଅଛି। ଆଉ ଏଇଟା ଥାଳିଟା ମାନେ ମୁଁ କଷ୍ଟମାଇଜ୍ କରିକି ଅର୍ଡ଼ର କରିଛି, ତମେ ତମ ହିସାବରେ ଅର୍ଡ଼ର କରିପାରିବ। ମଟନ ଥାଳି, ଚିକେନ୍ ଥାଳି ମୁଁ ପ୍ରାଇସ୍ ସବୁ ମେନସନ୍ କରିଦେବି। ବାକି ଏଇଟା ମୋର କଷ୍ଟମାଇଜ୍ ଥାଳି, ମୁଁ ମୋ ହିସାବରେ ଅର୍ଡ଼ର କରିଛି। ଦେଖ, ଏଇଟା ଡାଲଚା ଅଛି, ମଟନ ଡାଲଚା, ଆଳୁ ଭର୍ତ୍ତା, ଆଳୁ ଭଜା, ଏଇଟା ଗୋଟେ କ'ଣ ଭଜା ଟାଇପ୍ର ଅଛି, ଦହି, ବଡ଼ିଚୁରା, ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ଭେଜ୍ ଘାଣ୍ଟ ଗୋଟେ ଭଳିଆ ଲାଗୁଛି। ଏଇଟା ଆମର ଚିକେନ୍ ଲେଗ୍ ପିସ୍, ଏଇଟା 99 ରୁପିଜ୍। ମାନେ ଆଜି ଲେଗ୍ ପିସ୍ ଅଛି, ନହେଲେ ନର୍ମାଲି 4 ପିସ୍ ରୁହେ, 99 ରୁପିଜ୍ ରୁହେ। ବଟ୍ ଆଜି ମୋ କିସ୍ମତ ଭଲ, ତାଙ୍କର ଆଜି ଲେଗ୍ ପିସ୍ ଅଛି, ସେଥିପାଇଁ ସେମାନେ 3 ପିସ୍ ଦେଇଛନ୍ତି। ଲେଗ୍ ପିସ୍ 2ଟା, ଛୋଟ ପିସ୍ଟା ଦେଇଛନ୍ତି, ଯେଉଁଟାକି 99 ପ୍ରାଇସ୍। ନର୍ମାଲି ଭାବିବନି ଏଇଟା 99, ମାନେ 4 ପିସ୍ ରୁହେ ଚିକେନ୍ ତାଙ୍କ 99, ଆଜି ଲେଗ୍ ପିସ୍ ଥିଲା। ଆଉ ବାକି ଏଇଟା ଦେଖ କଷ୍ଟମାଇଜ୍ ଥାଳି। ଆଉ ତୁମେମାନେ ଆସିକି ତୁମ ହିସାବରେ ଅର୍ଡ଼ର କରିପାରିବ, ସେଇ ହିସାବରେ ପ୍ରାଇସ୍। ଆଉ ନହେଲେ ଆପଣଙ୍କର ମଟନ୍ ଥାଳି ଆଉ ଚିକେନ୍ ଥାଳିର ପ୍ରାଇସ୍ ମୁଁ ମେନସନ୍ କରିଦେବି। ଓ, ମଟନ୍ଟା ଦେଖିଲା ବେଳକୁ ପୁରା ମାନେ ଭୋକ ବଢ଼ିଗଲାଣି ମୋର। ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା ମିଳିଛି। ଆଉ ତ ଇଏ ଆମର ଚିକେନ୍ ଲେଗ୍ ପିସ୍। ମୋ ସାଙ୍ଗରେ ସନ୍ଦୀପ ଭାଇ ଅଛନ୍ତି, ଯାହାଙ୍କ ଇନଷ୍ଟା ଆଇଡ଼ି ହେଲା ଭୁକ୍କଡ଼ ଇନସାନ, ଯାଇକି ଫଲୋ କରିଦେବ ସେଇଠି। ତାଙ୍କର ବି ଖାଇବା ପେଷ୍ଟ ଅଛି ଆଉ ବହେ ଖାଆନ୍ତି ସିଏ।
ବହେ ଖାଏ ଏଇଭଳିଆ ଜିନିଷ ଖାଲି ମୁଁ ଖାଏ। ମୁଁ ଶାକାହାରୀ ଜମା ନୁହଁ। ମୋର ଖାଲି ମାଂସ, ମାଛ ଏସବୁ ଜିନିଷ ମୋର ବହୁତ ପସନ୍ଦ। ହେଲା। ଭାଇ, ବହୁତ ତାତୁଛି।
ଗରମ ଅଛି।
ହଁ, କରିଦେବା ଚାଲ।
ଚାଲ, ଓ ମଟନ୍ ହବ, ପୁଣି ନଳି ପିସ୍ ହବନି? ସନ୍ଦୀପ ଭାଇଙ୍କର ଫେଭରେଟ୍ ନଳି ପିସ୍।
ଭାଇ, ଆମର ଯୋଉ ଏଠି ନଙ୍ଘା ମଟନଟା, ତାକୁ ଆମେ ଆମର ପୁରା କଦଳୀ ପତ୍ରରେ ଯୋଉ ଭାତଟା ଅଛି, ତାପରେ ଟିକେ ପକେଇବା।
ତାକୁ ମସ୍ତ ଗୋଳେଇବା।
ତାପରେ ଆମର ଟିକେ ସିନା ପିସ୍ ଆଣିକି ଷ୍ଟାଇଲ୍ ମାରିକି ଦେଖେଇଦେବା। ତାପରେ ଗୋଟେ ଆମର ଦେଶୀ ଷ୍ଟାଇଲରେ ମଟନ ଭାତଟାକୁ।
ସେ କ୍ୟାମେରା ଭିତରେ, ସେ କ୍ୟାମେରା ଭିତରେ। ତ ଭାଇ, ଭୋକ ବହୁତ ଜୋରସେ ଲାଗିଲାଣି, କାହିଁକିନା ଦିନ 12:45 ହେଲାଣି। 11ଟାରୁ ଆସି ଖାଲି ମଟନ୍ ଚିକେନ୍ ଗୁଡ଼ାକୁ ମୁଁ ଦେଖୁଛି, ମାନେ ମେକିଂ ଦେଖୁଛି, ଇଏ ଦେଖୁଛି, ତ ଆଉ ଭୋକ ପ୍ରବଳ। ଏବେ ଖାଇବା, ଖାଇବାରେ କନସେନ୍ଟ୍ରେଟ୍ କରିବା। ଆଉ ଖାଇକି ମୁଁ ତୁମମାନଙ୍କୁ ଜଣେଇବି ମଟନ୍ର ଟେଷ୍ଟ କେମିତି ଅଛି। ତ ଚାଲ। ଓହୋ, ଗରମା ଗରମ ଅଛି ରେ ଭାଇ। ଆଜ୍ ୟୁଜୁଆଲ୍ ମାର ହାଣ୍ଡିଶାଳର ମଟନ୍ ସେଠି ବି ଯେମିତି, ଏଠି ବି ସେମିତି। ଝୋଳଟା ତ ଖାଇକି ମୋର, ଝୋଳ ଖାଇକି ମୋର ମନ ବୁଝିଗଲାଣି, ପୁରା ବଢ଼ିଆ ସେ ସିଝିଛି। ମୁଁ ଭିଡ଼ିଓ କରିବିନି, ମୁଁ ଖାଇଲି।
ବଢ଼ିଆ ଟେଷ୍ଟି, ସତରେ ବଢ଼ିଆ ଟେଷ୍ଟ ଅଛି। ମଟନ୍ ଆଉ ଚିକେନଟା ଟ୍ରାଏ କରିନି। ନା, ଆଗେ ମଟନ୍ ଖାଇ ତା ଚିକେନ୍ ଖାଇବି। ଚିକେନ୍ ଟିକେ ଥଣ୍ଡା ହେଇଯାଇଛି ତ, ଆଗେ ମଟନ୍ ଗରମା ଗରମ ଅଛି ଖାଇଦିଏ, ତାପରେ ଥଣ୍ଡା ତ ହେଇଯାଇଛି, ପରେ ଖାଇବି ଆଉ। ଚାଲ, ବାବା। ଚିକେନ୍ ଲେଗ୍ ପିସ୍, ଚିକେନ୍ ବି ବଢ଼ିଆ ଅଛି। ଭାଇ, ବିଲିଭ୍ ହେଉନି, 99 ରୁପିଜ୍ରେ ମୁଁ ଏ ପ୍ଲେଟ୍ଟା ଖାଉଛି। ବହୁତ ବଢ଼ିଆ ଅଛି, ବିଶ୍ୱାସ କର। ମୁଁ ଏବେ କେବଳ ମଟନ୍ ଆଉ ଚିକେନ୍ ଟ୍ରାଏ କରିଛି, ଦୁଇଟାକ ପୁରା ବହୁତ ବଢ଼ିଆ ଅଛି। ଆଉ ବାକି ତ ଏ ତ ସାଇଡ଼୍ ଆଇଟମ୍, ଆଉ ଚିଙ୍ଗୁଡ଼ି ଘାଣ୍ଟ ଟ୍ରାଏ କରି ଦେଖିବି, ଡାଲଚା ଟ୍ରାଏ କରି ଦେଖିବି କେମିତି ଲାଗୁଛି। ଆଉ ସେଇଟା ଦେଇଦିଅ। ତ ଏଇଟା ଆମର ଡାଲଚାଟା ଦେଖ, ଏଇଟା ଡାଲଚାଟା। ସନ୍ଦୀପ ଭାଇ, ଟିକେ ଦେଖେଇଦେବ ଡାଲଚା ଚର୍ବିଟା ଦେଖ ମଟନର, ପୁରା ଅଲଗା ପ୍ରକାର। ୟାକୁ ବି ଭାତ ସହିତ ଗୋଳେଇ ଖାଇବ, ତମ ପେଟ ଦୁଇଥର ତିନିଥର ଭାତ ନେବ। ଆଉ ଏଇଟା ଦେଖ ଚିଙ୍ଗୁଡ଼ି ଘାଣ୍ଟଟା, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି। ବାহ, କି ଷ୍ଟ୍ରଗଲ୍ ଦେଖ, ନଳି ପିସ୍ ଖାଇବା ପାଇଁ ପିଲାର ଷ୍ଟ୍ରଗଲ୍ ଦେଖ, ଦେଖୁଛ ତ ଷ୍ଟ୍ରଗଲ୍।
ଆମେ ଆଜି ଆସିଥିଲେ ମାର ହାଣ୍ଡିଶାଳ 2.0କୁ। ଖାଇବା ଏକ୍ସପେକ୍ଟେସନଠୁ ବହୁତ ଉପରେ ଅଛି। ପ୍ରାଇସ୍ ବହୁତ କମ୍, ଖାଇବା ଟେଷ୍ଟ ବହୁତ ବଢ଼ିଆ, ଷ୍ଟାଫ୍ ବିହେଭିୟର କେମିତି, ଓନର୍ ବିହେଭିୟର ବହୁତ ବଢ଼ିଆ। ଥାଳି ଦେଖିପାରୁଥିବେ କ'ଣ ଅବସ୍ଥା ମୁଁ କରିଛି, ପୁରା ଖାଇକି ହାଡ଼ରୁ ମାଂସ ବି କାଢ଼ି ଦେଇଛି ମୁଁ। ବହୁତ ଟେଷ୍ଟି, ବହୁତ।
ନଲି ପିସ୍କୁ ଖାଇଛି ବହୁତ ଷ୍ଟ୍ରଗଲ୍ କରି।
ହାଣ୍ଡି ଖାଲି କରିଦିଆଯାଇଛି ଖାଇକି। ଆପଣ ବୁଝିପାରୁଥିବେ କୋଉ ଭଳିଆ ଖିଆ ହେଉଛି, କୋଉ ଭଳିଆ ଟେଷ୍ଟ ଏଠି। ଥାଳି ଖାଲି, ହାଣ୍ଡି ଖାଲି, ଖାଲି ଅଛି ଯଦି ଭେଜ୍ ଆଇଟମ୍ ବଞ୍ଚିଗଲା ଟିକେ, ସରି, ଆମେ ଖାଇପାରୁନୁ। ଆମେ ମଟନରେ କନସେନ୍ଟ୍ରେଟ୍ କଲୁ ଆଉ ଚିକେନ୍ ବି ଖାଇଯାଇଛୁ ସବୁ। ଓଭରଅଲ୍ ଖାଇବା ବହୁତ ବଢ଼ିଆ। ଆଟଲିଷ୍ଟ ମନ୍ଥରେ ଗୋଟେ ଥର ସଣ୍ଡେ ଆସନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ।
ତ ଏବେ ଆସିବା ରିଭ୍ୟୁ ଉପରେ, କାହିଁକିନା ମୁଁ ଖାଇସାରିଲିଣି। ବିଶ୍ୱାସ କର, ଯେତେବେଳେ ମୁଁ ଫାଷ୍ଟ ବାଇଟ୍ଟା ନେଲି ମଟନ୍ର, ଲାଗିଲା ମୁଁ ଗୋଟେ କିଛି ଖାଇଲି, ମାନେ ବହୁତ ବଢ଼ିଆ ଟେଷ୍ଟ ଥିଲା ମଟନ୍ର ବି, ଚିକେନ୍ର ବି, ଚିଙ୍ଗୁଡ଼ିର ବି। ବଟ୍ ଡାଲଚାଟା କ'ଣ ହେଲା କି, ଡାଲଚାଟା ଥଣ୍ଡା ହେଇଗଲା ନା, ଚର୍ବିଟା ଟିକେ ବସିଯାଏ, ସେଥିପାଇଁ ଡାଲଚା ଏତେ ମୋତେ ବି ମାନେ ଲାଗିଲାନି। ହୁଏତ ଗରମ ଗରମ ଥିଲେ ବେଶୀ ମଜା ଲାଗିଥାନ୍ତା। ବାକି ମଟନ୍ ଚିକେନ୍ ବହୁତ ବଢ଼ିଆ ଥିଲା, ମାନେ highly recommended for mutton chicken. ତ ଯେଉଁମାନେ ବି ଏଇ ପଟିଆ କି ଏ ଏରିଆରେ ଲୋକେସନ୍ ରହୁଛନ୍ତି କି ଦୂରରୁ ବି ହଉ, ଗୋଟେ ଭଲ ମଟନ୍ ଖାଇବାକୁ ଗଲେ ଯଦି 10-15 କିଲୋମିଟର ବି ଯିବାକୁ ପଡ଼ିବ, ମୁଁ ତ ଭାଇ ଯାଏ। ସ୍ପେଶାଲି ମୋ କଥା କହିବି, ଯଦି ଗୋଟେ ଭଲ ମଟନ୍ ଖାଇବାକୁ ପଡ଼େ, ମୁଁ ପଟିଆରୁ ଯାଉଥିଲି ଆଗରୁ ହାଇଟେକ୍। ତ ଡେଫିନେଟଲି ତୁମମାନେ ଏଇଟାକୁ ଆସିପାରିବ। ଗୋଟେ ବଢ଼ିଆ ପିଓର ଦେଶୀ ଷ୍ଟାଇଲରେ ଗୋଟେ ଖାଇବା, ଢାବା ପ୍ୟାଟର୍ନ ହେଇଛି, ବାକି ଟିକେ ପ୍ରିମିୟମ୍ ଢ଼ାବା। ପ୍ରାଇସ୍ କିନ୍ତୁ ବହୁତ ବଢ଼ିଆ ଅଛି, ମାନେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଏମିତି ନାହିଁ କି ବହୁତ। He is the man behind the tasty mutton. ମଉସା ପୁରା ବହୁତ ବଢ଼ିଆ ମଟନ୍ ବନେଇଛନ୍ତି, ମୁଁ ତ ଖାଇକି ପୁରା ଖୁସି ହେଇଗଲି। ତ ତୁମମାନେ ବି ଡେଫିନେଟଲି ଭିଜିଟ୍ କର ଆଉ ମଉସାଙ୍କ ହାତ ତିଆରି ମଟନ୍ ଟ୍ରାଏ କର ଆଣ୍ଡ କମେଣ୍ଟରେ ଜଣାଅ ତୁମମାନଙ୍କୁ କେମିତି ଲାଗିଲା। ଚାଲ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋ ଷ୍ଟାଇଲରେ ଟାଟା, ବାଏ।